90 ଦଶକର ପ୍ରତିଶୋଧ ବୋଧହୁଏ ବିଜେପି 25ରେ ନେଇଛି, କାରଣ ବର୍ତ୍ତମାନ ନିର୍ବାଚନୀ ସ୍ଥିତି, ନିର୍ବାଚନୀ ଫଳାଫଳର ସ୍ଥିତି ଏମିତି କହୁଛି, ଦିଲ୍ଲୀର ବିଭିନ୍ନ ସ୍ଥାନରେ ବିଜେପି ଆଗୁଆ ରହିଛି। ଏକ ପ୍ରକାର ବିଜୟ ସ୍ପଷ୍ଟ ହୋଇଛି ଏବଂ ଏନେଇ ବିଜେପି କର୍ମୀମାନେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ ତିଆରି କରିସାରିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ମଧ୍ୟ ହାରିଛନ୍ତି, ଆତିଶୀ ଜିତିଛନ୍ତି। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଆଞ୍ଚଳିକ ଦଳ ଯେମିତିକି ଓୱେସୀଙ୍କ ଦଳ ହେଉ କିମ୍ବା ବିଭିନ୍ନ ଏନ୍ସିପି ହେଉ, ଯେଉଁମାନେ ଆଞ୍ଚଳିକ ଦଳମାନେ ରହିଛନ୍ତି, ସେମାନେ ପ୍ରବେଶ କରିବା ପରେ କେଉଁଠି ନା କେଉଁଠି ଏହା ବିଜେପି ପାଇଁ ସଫଳତା ଏବଂ ଅନ୍ୟ ଦଳ ପାଇଁ ବିଫଳତା ପାଲଟିଛି, ବୁମେରାଙ୍ଗ ପାଲଟିଛି ବୋଲି ଆଲୋଚନା ହେଉଛି। ଦିଲ୍ଲୀର ମୁସଲିମ ବହୁଳ ଅଞ୍ଚଳ କଥା ଯଦି କହିବା, ତେବେ ସେଠାରେ ଏକ ସ୍ଥାନ ଅଛି ମୁସ୍ତାଫାବାଦରେ ଏବେ ବିଜେପିର ରାଜ। 5 ପ୍ରମୁଖ ମୁସଲିମ ବହୁଳ ଅଞ୍ଚଳ ଭିତରୁ ମୁସ୍ତାଫାବାଦ ଅନ୍ୟତମ ହୋଇଥିବା ବେଳେ ଏଠାରେ ଫଳାଫଳକୁ ନେଇ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା। କିଏ କହୁଛି ବଜେଟରେ ଆଶ୍ୱସ୍ତି ବିଜେପିକୁ ବାଟ କଢ଼ାଇଲା, ତ ଆଉ କିଏ କହୁଛି ମୁସଲିମ ବହୁଳ ଅଞ୍ଚଳରେ ଓୱେସୀ ତଥା ଅନ୍ୟ ଦଳଙ୍କ ଏଣ୍ଟ୍ରି ବିଜେପି ପାଇଁ ସୃଷ୍ଟି କରିଥିଲା ସୁଯୋଗ। ସେପଟେ ଆତିଶୀ ବିଜୟୀ ହୋଇଥିବା ବେଳେ କେଜରିୱାଲ ମୂଳପୋଛ ହୋଇଛନ୍ତି।